ଫଟୋରେ ଆପଣମାନେ ଯାହାଙ୍କୁ ଦେଖୁଛନ୍ତି ନା, ଇଏ ହେଉଛନ୍ତି ଇସ୍ରାଏଲର ପ୍ରାଇମ୍ ମିନିଷ୍ଟର, ନାଁ ହେଉଛି ବେଞ୍ଜାମିନ୍ ନେତାନ୍ୟାହୁ। ଯଦି ମୁଁ ଆପଣଙ୍କୁ ଜଣେଇବି ନା, ଲଢ଼େଇ ଆକ୍ଚୁଆଲି ଯଦି ଆପଣମାନେ ଦେଖିବେ, ଲଢ଼େଇ ହେଉଛି ଇସ୍ରାଏଲର ଆଣ୍ଡ ଇରାନର। ଏଇ ଇସ୍ରାଏଲ ଇରାନ ଲଢ଼େଇରେ ଯିଏ ସବୁଠାରୁ ବେଶୀ ଭିତରକୁ ପଶୁଛି, ଓକେ, ସେ ହେଉଛି ୟୁଏସ୍ଏ, ଆମେରିକା। ଗୋଟେ ଭିଡ଼ିଓ ଭାଇରାଲ ହେଲା ଇଣ୍ଟରନେଟ୍ରେ, କ'ଣ କି ଇରାନର ଯେଉଁ ଇରାନ ରିଭଲ୍ୟୁସନାରୀ ଗାର୍ଡ କର୍ପସ୍ ଅଛି ଆଉ ଇରାନ ଜରିଆରେ ବେଞ୍ଜାମିନ୍ ନେତାନ୍ୟାହୁଙ୍କର ଡେଥ୍ ହେଇଯାଇଛି, ବେଞ୍ଜାମିନ୍ ନେତାନ୍ୟାହୁଙ୍କର ମୃତ୍ୟୁ ହେଇଯାଇଛି। ତେବେ ବର୍ତ୍ତମାନ ଟାଇମ୍ରେ ଯେଉଁ ମାନେ ଅପଡେଟ୍ ଆସିଲା, ସେଥିରେ ନିଜେ ବେଞ୍ଜାମିନ୍ ନେତାନ୍ୟାହୁ ଇସ୍ରାଏଲର କ୍ୟାପିଟାଲ ଜେରୁସାଲମରେ କଫି ପିଉଥିବାର ଦେଖିବାକୁ ମିଳୁଛି। ମୁଁ ଡିଟେଲରେ ଆପଣଙ୍କୁ ଜଣେଇବି କି ଆଙ୍କୁ କାହିଁକି ଇରାନ ମାରିବା ପାଇଁ ଚାହୁଁଛି, ଆଙ୍କର ଭୁଲ କ'ଣ, ଆ ବ୍ୟତୀତ ଆଙ୍କ ଏଗେନଷ୍ଟରେ ଆଉ କ'ଣ ଆରେଷ୍ଟ ୱାରେଣ୍ଟ ଜାରି ହେଇଛି, ଡିଟେଲରେ ଆମେ ସବୁ ବିଷୟରେ ଆଲୋଚନା କରିବା। ଆଗକୁ ବଢ଼ିବା ପୂର୍ବରୁ ଆପଣଙ୍କୁ ଜଣେଇବି, ଯଦି ଆପଣମାନେ ଏ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ଆପଣମାନେ କୌଣସି ବି ଭିଡ଼ିଓ ମୋର ମିସ୍ କରିବେ ନାହିଁ। ଦେଖନ୍ତୁ, ଯେଉଁ କଥା କହୁଥିଲି, ଇଏ ହେଉଛନ୍ତି ଇସ୍ରାଏଲି ପ୍ରାଇମ୍ ମିନିଷ୍ଟର, ନାଁ ହେଉଛି ବେଞ୍ଜାମିନ୍ ନେତାନ୍ୟାହୁ। ଏଇ ଘଟଣା ପରେ ସେ ସୋସିଆଲ ମିଡ଼ିଆରେ ଗୋଟେ ଭିଡ଼ିଓକୁ ପୋଷ୍ଟ କରୁଛନ୍ତି। ସେଇଠି ସେ କ'ଣ କହୁଛନ୍ତି? He jokingly say, "Do you want to count my finger?" ଗୋଟେ ଭିଡ଼ିଓ ମେସେଜ ଯେଉଁଟାକି ମାର୍ଚ୍ଚ 13 ତାରିଖରେ ଦେଖା ଦେଇଥିଲା, ଯେଉଁଥିରେ ଯେଉଁ ଫାଷ୍ଟ ଫଟୋଟି ଫ୍ରେଣ୍ଡସ୍ ମୁଁ ରଖିଛି, ବେଞ୍ଜାମିନ୍ ନେତାନ୍ୟାହୁଙ୍କର ଗୋଟେ ଏଆଇ ଗୋଟେ ଡିପ୍ ଫେକ୍ ଭିଡ଼ିଓ, ଯେଉଁଥିରେ ଛଅଟି ଆଙ୍ଗୁଠି ଥିବା ଦେଖିବାକୁ ମିଳିଲା। ଠିକ ଅଛି, ତ ଏଇଥିରୁ କୁହାଗଲା କି ବେଞ୍ଜାମିନ୍ ନେତାନ୍ୟାହୁ, ଯାହାଙ୍କର ମାନେ ସମସ୍ତଙ୍କର 10ଟି ହିଁ ଆଙ୍ଗୁଠି ଥାଏ ମ୍ୟାକ୍ସିମମ୍ ଲୋକମାନଙ୍କର, ତ ବେଞ୍ଜାମିନ୍ ନେତାନ୍ୟାହୁଙ୍କର ବୋଧହୁଏ ମୃତ୍ୟୁ ହେଇଯାଇଛି ଆଉ ତା ବଦଳରେ ଆଉ ଜଣେ କିଏ ତାଙ୍କ ପାଇଁ ଏଆଇ ବା ଆଉ ଗୋଟେ କିଏ ଲୋକ କହୁଛି। ତ ବେଞ୍ଜାମିନ୍ ନେତାନ୍ୟାହୁ ତାକୁ ହିଁ କନଫର୍ମ କରିବା ପାଇଁ ସେଇ ଭିଡ଼ିଓ ପୋଷ୍ଟ କରିଛନ୍ତି। କେଉଁଠି ନା ଜେରୁସାଲମରେ କଫି ପିଉଥିବା ସମୟରେ, କ'ଣ ଆପଣମାନେ ମୋ ଆଙ୍ଗୁଠିକୁ ଗଣି ପାରୁଛନ୍ତି? ଆଉ ଯଦି ନୋଟିସ୍ କରିବେ, ତାଙ୍କର ପାଞ୍ଚଟି ହିଁ ଆଙ୍ଗୁଠି ଅଛି। ଯେଉଁ ଭାଇରାଲ ନ୍ୟୁଜ୍ଟା ଆସିଥିଲା କି ତାଙ୍କର ଡେଥ୍ ହେଇଯାଇଛି, ତାଙ୍କର ମୃତ୍ୟୁ ହେଇଯାଇଛି, ତାହା ମିଛ ଆଉ ସେ କଫି ପିଉଥିବାର ଦେଖିବାକୁ ମିଳିଲା ଜେରୁସାଲମର ଏକ ରେଷ୍ଟୁରାଣ୍ଟରେ। କୋଶ୍ଚିନ୍ ଆସୁଛି କି ଇରାନ ଆଙ୍କୁ ମାରିବା ପାଇଁ କାହିଁ ଚାହୁଁଛି? ଦେଖନ୍ତୁ, ଫେବୃଆରୀ 28 ତାରିଖରେ, ଠିକ ଅଛି, ଫେବୃଆରୀ 28 ତାରିଖରେ ଯେଉଁ ଆୟାତୁଲ୍ଲା ଅଲି ଖାମେନି, ଇରାନର ସୁପ୍ରିମ ଲିଡର, ଯେଉଁ ଦିନଠୁ ୱାର ଷ୍ଟାର୍ଟ ହେଇଛି, ତାଙ୍କ ଉପରେ ଯେଉଁ ଆଟାକ୍ ହେଇଥିଲା, ସେ ଆଟାକ୍ ଆମେରିକା ସହିତ ମିଶି ଇସ୍ରାଏଲ କରିଥିଲା, ଯେଉଁଥିରେ ଆୟାତୁଲ୍ଲା ଅଲି ଖାମେନିଙ୍କର ମୃତ୍ୟୁ ହେଇଗଲା। ତେଣୁ ଆୟାତୁଲ୍ଲା ଅଲି ଖାମେନିଙ୍କୁ ମାରିବାର ଯେଉଁ ବଡ଼ ଷଡ଼ଯନ୍ତ୍ର, ତାହା ଇସ୍ରାଏଲ କରିଥିଲା ଆଉ ତାହା ଥିଲା କାହାର ନା ବେଞ୍ଜାମିନ୍ ନେତାନ୍ୟାହୁଙ୍କର। ତେଣୁ ବେଞ୍ଜାମିନ୍ ନେତାନ୍ୟାହୁଙ୍କୁ ଇରାନ ଛାଡ଼ିବ ନାହିଁ, ଏକଥା କହୁଛି କି ଖୋଜି ଖୋଜିକି ତାଙ୍କୁ ମାରିବ, କାହିଁକି ନା ଆୟାତୁଲ୍ଲା ଅଲି ଖାମେନିଙ୍କୁ କ'ଣ ନା ଯେହେତୁ ବେଞ୍ଜାମିନ୍ ନେତାନ୍ୟାହୁଙ୍କ ଯେଉଁ ଟିମ୍ ବା ତାଙ୍କ ଫୋର୍ସ ଅଛି ମାରିଛି। ଆୟାତୁଲ୍ଲା ଅଲି ଖାମେନିଙ୍କୁ ହତ୍ୟା କରିବା ପାଇଁ ଦାୟୀ ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁଙ୍କୁ ଛାଡ଼ିବ ନାହିଁ ଇରାନ, ଯେକୌଣସି ଉପାୟରେ ତାଙ୍କୁ ହତ୍ୟା କରାଯିବ ବୋଲି ଯେଉଁ ଇସଲାମିକ ରିଭଲ୍ୟୁସନାରୀ ଗାର୍ଡ କର୍ପସ୍, ଯେଉଁ ଆଇଆରଜିସି ରହିଛି, ସେ ଶପଥ ନେଇଛି ବୋଲି ମାନେ କୁହାଯାଉଛି। ତା ସହିତ ପଶ୍ଚିମ ଏସିଆ, ଯେଉଁ ୱେଷ୍ଟ ଏସିଆରେ ଯେଉଁ ସମସ୍ୟା ବଢ଼ୁଛି, ଏ ସମସ୍ୟା ପାଇଁ ଇରାନ କାହାକୁ ଦାୟୀ କରୁଛି ନା ନେତାନ୍ୟାହୁଙ୍କୁ ଦାୟୀ କରୁଛି। ଓକେ, ନେତାନ୍ୟାହୁଙ୍କୁ ଜଣେ ଅପରାଧୀ ଇହୁଦୀ ପ୍ରଧାନମନ୍ତ୍ରୀ ଭାବେ ବର୍ଣ୍ଣନା କରିଛି ଆଉ କହିଲା ସେ ଯଦି ଜୀବିତ ଅଛନ୍ତି ତାଙ୍କୁ ମାରି ଦିଆଯିବ। ତା ସହିତ ଆଉ ଗୋଟେ ବଡ଼ ଘଟଣା, ସେଇଟା ହେଉଛି କ'ଣ, ଆଙ୍କୁ ନା ଶିଶୁ ହତ୍ୟାକାରୀ ବୋଲି କୁହାଯାଇଅଛି। ଶିଶୁ ହତ୍ୟାକାରୀ ବୋଲି କାହିଁ କୁହାଯାଇଛି, ସେଇଟା ମୁଁ ଆପଣଙ୍କୁ ଜଣେଇବି। ଦେଖନ୍ତୁ, ଯେଉଁଦିନ ଆୟାତୁଲ୍ଲା ଅଲି ଖାମେନିଙ୍କ ମୃତ୍ୟୁ ହେଲା, ସେଇ 28 ଫେବୃଆରୀ ଯେତେବେଳେ ଇସ୍ରାଏଲ ଆଉ ଆମେରିକା ମିଶିକି ମିସାଇଲ ଆଟାକ୍ କରିଥିଲେ, ଏଇ ସମୟରେ ଇରାନର ସଦର୍ନ ଏରିଆରେ ଗୋଟେ ସ୍କୁଲ ଉପରେ ଆଟାକ୍ ହେଇଯାଇଥିଲା, ଭୁଲରେ କୁହାଯାଉଛି, ଯେଉଁଥିରେ more than 170 people and most of them school girls, maximum school ଝିଅ, ସେମାନଙ୍କର ମୃତ୍ୟୁ ହେଇଛି। ଏଇ ଯେଉଁ ୱାର୍ ଚାଲିଛି, ୱାର୍ର କିଛିଟା ରୁଲ୍ କଣ୍ଡିସନ ଏଇଆ ଥାଏ, ସିଭିଲିଆନ, ସାଧାରଣ ଲୋକମାନଙ୍କ ଉପରେ ଆଟାକ୍ ହେବ ନାହିଁ, ସାଧାରଣ ଲୋକମାନଙ୍କୁ ମରାଯିବ ନାହିଁ, ସାଧାରଣ ଲୋକମାନଙ୍କ ଘର ଉପରେ ମିସାଇଲ ଆଟାକ୍ ହେବ ନାହିଁ।
ତେବେ କେମିତି ଗୋଟେ ସ୍କୁଲ ଉପରେ, ନିରୀହ ପିଲାମାନଙ୍କ ଉପରେ ଆଟାକ୍ ହେଇଗଲା, ଯେଉଁଥିରେ 170ରୁ ଅଧିକ ମୃତ୍ୟୁ ହେଇଗଲା ଆଣ୍ଡ ବହୁତ ସାରା ସ୍କୁଲ ଝିଅ ଥିଲେ? ତ ଏଇ ନିରୀହ ଲୋକମାନଙ୍କ ବା ଏଇ ଯେଉଁ ସ୍କୁଲ ଝିଅଙ୍କ ହତ୍ୟା ପଛରେ ବେଞ୍ଜାମିନ୍ ନେତାନ୍ୟାହୁ ଦାୟୀ ବୋଲି ଇରାନ କହୁଛି, ଯେଉଁଥିପାଇଁ ବେଞ୍ଜାମିନ୍ ନେତାନ୍ୟାହୁଙ୍କୁ ମାରିବା କଥା ଇରାନ କହୁଛି। ଆ ପୂର୍ବରୁ ଯଦି ଆପଣଙ୍କୁ ମୁଁ ଜଣେଇବି, ଯେଉଁ ICC ରହିଛି, okay, International Criminal Court, International Criminal Court arrest warrant ଜାରି କରିଛି ବେଞ୍ଜାମିନ୍ ନେତାନ୍ୟାହୁଙ୍କ ଏଗେନଷ୍ଟରେ। ସେମ୍ ଅଭିଯୋଗ, ଆଙ୍କୁ ଶିଶୁ ହତ୍ୟାକାରୀ ବୋଲି କୁହାଯାଇଅଛି, ଯେତେବେଳେ କି ଯିଏ ବେଞ୍ଜାମିନ୍ ନେତାନ୍ୟାହୁ, ଯେଉଁ ଇସ୍ରାଏଲ, ସେ ତାର ପାଖ ଯେଉଁ ଆପଣମାନେ ଜାଣିଥିବେ ସମସ୍ୟା ଗୋଲାନ ହାଇଟ୍ସକୁ ନେଇକି ରହିଛି, ଓକେ, ଯେଉଁ ପାଲେଷ୍ଟାଇନକୁ ନେଇକି ରହିଛି, ସେଠି ଆଟାକ୍ ସମୟରେ କିଛି ଶିଶୁମାନଙ୍କର ମୃତ୍ୟୁ ହୋଇଥିଲା। ଆ ପୂର୍ବରୁ ବି ICC arrest warrant ଆଙ୍କ ଏଗେନଷ୍ଟରେ ଜାରି କରି ସାରିଛି। ତା ସହିତ ବାକି କ'ଣ ଅପଡେଟ୍ ଅଛି ୱାର୍ ରିଲେଟେଡ୍, ସେଇଟା ବି ଶୁଣନ୍ତୁ। ଟୁ ଇରାନିଆନ୍ ସିପ୍ ଯାହାକି LPG ଧରି ଗଲ୍ଫ କଣ୍ଟ୍ରିରୁ ଷ୍ଟ୍ରେଟ୍ ଅଫ୍ ହରମୁଜ ଦେଇକି ଭାରତ ଆସୁଛି। ମୁଁ ଆପଣଙ୍କୁ ଜଣେଇଥିଲି କି ଯେଉଁ ଷ୍ଟ୍ରେଟ୍ ଅଫ୍ ହରମୁଜ ଅଛି, ଷ୍ଟ୍ରେଟ୍ ଅଫ୍ ହରମୁଜ ଉପରେ ଯାହାର ବର୍ତ୍ତମାନ କଣ୍ଟ୍ରୋଲ ଯେଉଁ ଇରାନ ରହିଛି, ଇରାନ କ'ଣ କହିଲା କି ମୁଁ ଜାହାଜ କ'ଣ, ବୁନ୍ଦାଏ ତେଲ ବି ଦେବି ନାହିଁ। କିନ୍ତୁ ଭାରତ ଯେହେତୁ ତାର ମିତ୍ର, ସେଥିପାଇଁ ସେ କ'ଣ କହିଲା କି India is our friend, ଆଉ ଆମେ ଇଣ୍ଡିଆନ୍ ଫ୍ଲାଗ ଥିବା ସିପ୍କୁ ଛାଡ଼ିଦେବୁ। ଭାରତରେ ଯେଉଁ LPG ସମସ୍ୟା ଦେଖାଦେଇଛି, ତାହା ଦୂର ହେଉଛି। ଶିୱାଲିକ ଆଉ ନନ୍ଦା ଦେବୀ ବର୍ତ୍ତମାନ ଷ୍ଟ୍ରେଟ୍ ଅଫ୍ ହରମୁଜକୁ କ୍ରସ୍ କରିଛି ଆଉ ଏ ଦୁଇ ସିପ୍ ବର୍ତ୍ତମାନ ଭାରତକୁ ଆସୁଛି। ଗୁଜୁରାଟରେ ଥିବା ମୁନ୍ଦ୍ରା ପୋର୍ଟ ଆଉ କାଣ୍ଡଲା ପୋର୍ଟ ଅଭିମୁଖେ ଆସୁଛି। ନେକ୍ସଟ 2 ଟୁ 3 ଡେଜ୍ ଭିତରେ ଏଇଟା ପହଞ୍ଚିଯିବ, ଯାହା ଜରିଆରେ କ'ଣ ହେବ ନା ଭାରତରେ ଗ୍ୟାସ୍ ସମସ୍ୟା ଯେଉଁ ଦେଖାଦେଇଛି, ସେଇଟା ଲାଘବ ହେଇଯିବ, ତାହା କିଛି ମାତ୍ରାରେ କମିଯିବ। ଓକେ, କାହିଁକିନା ଲୋକମାନେ ବର୍ତ୍ତମାନ ଟାଇମରେ ଯେତେ ପାନିକ୍ ବାଇଂ କରୁଛନ୍ତି, ଯାହାଫଳରେ ଗ୍ୟାସ୍ ସମସ୍ୟା ଆହୁରି ବି ଉତ୍କଟ ହୋଇଯାଇଛି। ତା ସହିତ ଆଉ ଗୋଟେ ଘଟଣା କ'ଣ ଶୁଣିବାକୁ ମିଳିଛି ୟା ଭିତରେ କି UAEରେ କିଛି ଫେକ୍ ନ୍ୟୁଜ୍ ସ୍ପ୍ରେଡ୍ କରାଯାଉଛି, ଏଇ ଅଭିଯୋଗରେ 35 ଜଣଙ୍କୁ ଆରେଷ୍ଟ କରାଯିବ, ଯେଉଁଥିରେ 19 ଜଣ ଭାରତୀୟ ମଧ୍ୟ ଅଛନ୍ତି, spreading fake news on social media। ଆଉ ଯଦି କହିବି, UAE, United ଆରବ ଏମିରେଟ୍ସରେ ଯଦି କିଏ ଭୁଲ କରୁଥାଏ ନା, ଏତେ କଠୋର ଦଣ୍ଡ ଥାଏ, ସେ କଠୋର ଦଣ୍ଡ ଶୁଣିନେ ହିଁ ମାନେ ଲୋକଙ୍କୁ ଡର ଲାଗେ, ଯେମିତିକି ଲୋକମାନଙ୍କ ସର୍ବସମ୍ମୁଖରେ ମୃତ୍ୟୁ ଦଣ୍ଡ ଦେବା, ଠିକ୍ ଅଛି। ତେଣୁ ଏ ଘଟଣା ୱାର୍ ଭିତରେ ଆସୁଛି କି ଫେକ୍ ନ୍ୟୁଜ୍ କିଛି ସ୍ପ୍ରେଡ୍ କରାଯାଇଛି ସୋସିଆଲ ମିଡ଼ିଆରେ, ଯେଉଁଥିରେ 19 ଜଣ ଭାରତୀୟ ମଧ୍ୟ ଅଛନ୍ତି। ଲାଟେଷ୍ଟ ଅପଡେଟ୍ ଯଦି ଜଣେଇବି, ଯୁଦ୍ଧ 17ତମ ଦିନରେ ପହଞ୍ଚିଲାଣି। ଆ ଭିତରେ ଦୁବାଇ ମିଡ଼ିଆ ଅଫିସ ତରଫରୁ ମାନେ ଅପଡେଟ୍ ଆସିଛି କି ଦୁବାଇ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ପାଖରେ ଗୋଟେ ଡ୍ରୋନ୍ ଆଟାକ୍ ହେଇଛି, ଯେଉଁ ଡ୍ରୋନ୍ ଆଟାକ୍ରେ କିଛି ଲୋକଙ୍କ ମୃତ୍ୟୁ ହେଇନାହିଁ। ବଟ୍ ଏଇଥିରୁ ଆପଣମାନେ ଜାଣିପାରୁଥିବେ, ଏ ଯୁଦ୍ଧ ଏ ପର୍ଯ୍ୟନ୍ତ ଥମିବାର ନାହିଁ ନେଉନାହିଁ। କେତେବେଳେ ଆମେରିକା ଇରାନ ଉପରେ ଆଟାକ୍ କରୁଛି ତ କେତେବେଳେ ଇରାନ ଆମେରିକା ଉପରେ ଆଟାକ୍ ନ କରିପାରି ତାର ପଡ଼ୋଶୀ ଦେଶ, ଯେଉଁଠିକି ଆମେରିକାର ସବୁ ଏୟାରବେସ୍ ଅଛି, ବା ଆମେରିକା ଉପରେ ରାଗ ସୁଝେଇବାକୁ ଯାଇ ଏସବୁ ଦେଶ ଉପରେ ଆଟାକ୍ କରୁଛି। ଆଶା ଆପଣମାନେ ସବୁକିଛି ଅପଡେଟ୍ ପାଇଗଲେ। ଭିଡ଼ିଓ ପସନ୍ଦ ଆସିଥିଲେ ଅନ୍ୟମାନଙ୍କୁ ସେୟାର ମାଧ୍ୟମରେ ଜଣାଇବା ବିଲକୁଲ ବି ଭୁଲିବେ ନାହିଁ। ଧନ୍ୟବାଦ।